ହେଲେ କେତେ ଯେ ସ୍ୱପ୍ନକୁ ମାରିବାକୁ ପଡ଼େ, ତାହାର କେହି କଳ୍ପନା ବି କରିପାରିବେ ନାହିଁ। ଆଉ ଏଭଳି ଲୋକଙ୍କ ପାଇଁ ସରକାର କେତେ କ'ଣ ଯୋଜନା ପ୍ରସ୍ତୁତ କରିଛନ୍ତି, କିନ୍ତୁ ପ୍ରକୃତ ଦିବ୍ୟାଙ୍ଗ ଲୋକଙ୍କ ପାଖରେ ତାହା ପହଞ୍ଚି ପାରୁନାହିଁ। ଯାହାକି ହେଉଛି ବଡ଼ ଦୁଃଖର କଥା। ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ସ୍କୁଲ ଯାଇ ପାଠ ପଢ଼ିବା ପାଇଁ ଟ୍ରାଇସାଇକେଲ ହେଉ କିମ୍ବା କୃତ୍ରିମ ଗୋଡ଼ କିମ୍ବା ହାତ ଲଗାଇ ଦିଆଯିବାର ବ୍ୟବସ୍ଥା ମଧ୍ୟ ଅଛି, କିନ୍ତୁ ଜଣେ ଆଦିବାସୀ ଛାତ୍ର ଏହି ସୁବିଧାରୁ ଆଜି ଯାଏଁ ମଧ୍ୟ ବଞ୍ଚିତ ଅଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ ଜାଣିଲେ, ତାଙ୍କର ଦୁଇଟି ପାଦ ଛୋଟବେଳୁ ହରାଇବା ପରେ ନିଜେ ବୋତଲ ଓ ଟାୟାରକୁ କାଟି ତାହାକୁ ଗୋଡ଼ରେ ବାନ୍ଧି ସେଥିରେ ଚାଲୁଛନ୍ତି, ସେଥିରେ ଯାଇ ସ୍କୁଲରେ ପାଠ ପଢ଼ୁଛନ୍ତି। ଏ ଦୃଶ୍ୟ ମନକୁ ଆନ୍ଦୋଳିତ କରିବ ନିଶ୍ଚୟ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଦମୁହାଣୀ ଗାଁର ମଧୁ ଚାତାର। 13 ବର୍ଷ ମଧୁଙ୍କର ଦୁଇଟି ପାଦ ନାହିଁ, କିନ୍ତୁ ଏତେ ଛୋଟ ବୟସରେ ମଧ୍ୟ ହାରିଯାଇ ନାହାନ୍ତି ମଧୁ। କାହା ଉପରେ ନିର୍ଭରଶୀଳ ନ ହୋଇ ନିଜସ୍ୱ ଉଦ୍ୟମରେ ବୋତଲକୁ କାଟି ତିଆରି କରିଛନ୍ତି କୃତ୍ରିମ ଗୋଡ଼। ଆଉ କୃତ୍ରିମ ଗୋଡ଼ରେ ଚାଲି ଚାଲି ନାଳ ପାର କରି ପାଠ ପଢ଼ିବାକୁ ଯାଉଛନ୍ତି। 13 ବର୍ଷର ଆଦିବାସୀ ବାଳକ ମଧୁ ଚାତାରଙ୍କର ଦୁଇଟି ପାଦ ଅଗ୍ନିକାଣ୍ଡରେ ନଷ୍ଟ ହୋଇଯାଇଥିଲା। ତେବେ ଏହାରି ଭିତରେ ହାର ମାନି ନାହାନ୍ତି ମଧୁ। କାହାରି ଉପରେ ଭରସା ନ କରି ନିଜ କାମ ନିଜେ କରିବାକୁ ପ୍ରୟାସ କରୁଛନ୍ତି।
ଏଇଟା ପୁଅ ହେଉଛି ଆମ ଘର ପାଖରେ, ମୋ ନିଜ ଘର ଆମ ପାଖରେ ଅଛୁ ଘରେ। ତାର ଗୋଡ଼ଟା କ'ଣ ଛୁଆ ବେଳକୁ କ'ଣ ଅସୁବିଧା ହେଇଗଲା, ପୋଡ଼ି ପୋଡ଼ା ହେଇଗଲା ନା କ'ଣ, ବର୍ତ୍ତମାନ ବହୁତ କଷ୍ଟରେ ରହୁଛି, ବହୁତ କଷ୍ଟରେ ଚାଲିପାରୁନି କିଛି ନାହିଁ। ବୋତଲ ସରକାର ଥରେ ମିଳିଥିଲା, କିଛି ବି ମିଳୁନି।
ଛୁଆଠୁ ଯାହା ସୁବିଧା ଦେଇଛନ୍ତି ସରକାର, ଗୋଟେ ଗୋଡ଼ ଗୋଟେ ଦେଇଥିଲେ, ତାପରେ ତ ଆଉ ତାକୁ କିଛି ମାସ ପରେ, କିଛି ଦିନ ଗଲା ପରେ ଭାଙ୍ଗିଗଲା। ତାପରେ ତ କିଛି ସରକାର ସୁବିଧା କିଛି ଦେଇନାହାନ୍ତି ତାକୁ, କିମ୍ବା ଏବେ ବି କିଛି ମିଳିନି। ଏବେ ତ ବୋତଲ ଭାଙ୍ଗିକି ସ୍କୁଲ ଯାଉଛି, ସ୍କୁଲ ବି ଯିବା ପାଇଁ ଅସୁବିଧା ହେଉଛି ତାର। ଜୋର ନାଳ ଅଛି ଯେ ନ ଗଲା ବେଳକୁ ଟିକେ ଅସୁବିଧା ଟିକେ ତାର ହେଉଛି। ଆଉ ସରକାର ଯଦି ତାର ପାଇଁ ସାଇକେଲ କି ବ୍ୟାଟେରୀ ସାଇକେଲ ଯାହାହେଲେ ଦେଲେ, ସୁବିଧା ଦେଲେ ଭଲ ହୁଅନ୍ତା।
ତେବେ ଗରିବ ଅଭାବୀ ପରିବାର ହୋଇଥିବାରୁ ସଠିକ୍ ଚିକିତ୍ସା କିମ୍ବା କୃତ୍ରିମ ଗୋଡ଼ ଲଗାଇବାରେ ଅସମର୍ଥ ସେ। ମା ଜଣେ ଦିନମଜୁରିଆ ହୋଇଥିବା ବେଳେ ବାପା ଆରପାରିରେ। ପରିବାର ଚଳିବା ଏକ ପ୍ରକାରର କଷ୍ଟସାଧ୍ୟ ହୋଇପଡ଼ିଥିବା ବେଳେ ମଧୁ ଚାତାର ଗୋଡ଼ ଲଗାଇବା କଥା ପଚାରେ କିଏ? ସରକାରୀ ସାହାଯ୍ୟ କହିଲେ ମଧୁଙ୍କୁ ଦିବ୍ୟାଙ୍ଗ ଭତ୍ତା ବାବଦକୁ 500 ଟଙ୍କା ଓ ମାଆକୁ ମିଳୁଛି ବିଧବା ଭତ୍ତା ସାଙ୍ଗକୁ ରାସନ ସାମଗ୍ରୀ। ଏତିକିରେ ପରିବାର ଚଳିବା କଷ୍ଟସାଧ୍ୟ ହୋଇପଡ଼ୁଛି। ବଣ ପାହାଡ଼ ଘେରା ଗ୍ରାମ ହୋଇଥିବା ବେଳେ ସବୁଦିନ କାମ ମିଳିବା ମଧ୍ୟ ଅସମ୍ଭବ। ଭାଗ୍ୟକୁ ଆଦରି ବଞ୍ଚିବା ଛଡ଼ା ଅନ୍ୟ କୌଣସି ଉପାୟ ମଧ୍ୟ ନାହିଁ।
ଗୋଡ଼ ଦୁଇଟିକୁ ନାହିଁ, ଆଉ କେମିତି ବୋତଲ ଲଗେଇକି ମୁଁ ଚାଲୁଛି। କିଛି ମୋ ପାଇଁ ସୁବିଧା କରିଦିଅ। ମୋ ପାଇଁ ବ୍ୟାଟେରୀ ସାଇକେଲ ହଉ ଦେଇଦେଲେ ମୁଁ ଚାଲିବି।
ମୋର ତା ଗୋଡ଼ ପୋଡ଼ି ଯାଇଛି, ସେ ଚାଲିପାରୁନି। ଆଉ ଇଆଡ଼େ ଯିବାକୁ ତାର ଗୋଡ଼ କାଟୁଛି।
କେମିତି କ'ଣ ଚାଲୁଛନ୍ତି?
ଏମିତି ଯେଉଁ ବୋତଲ ପିନ୍ଧିକିନା ଯାଉଛି। ସରକାର କାହିଁ କିଏ ଦେଉଛି? 500 ପଇସା ଟୋଟାଲ ଦେଉଛି।
ତ ତାର ଆଧାର କାର୍ଡ଼ ଏବଂ ଯେଉଁ ଆସିଲେ ତାର ଡକୁମେଣ୍ଟସ୍ ଆଣିଲେ ମୁଁ ତାକୁ ଭେରିଫାଏ କରିକି ଆମେ ସାଙ୍ଗେ ସାଙ୍ଗେ ତାକୁ ଦେବା ପାଇଁ ଚେଷ୍ଟା କରିବୁ।
ପ୍ରକୃତରେ ସରକାରଙ୍କ ପକ୍ଷରୁ ଦିବ୍ୟାଙ୍ଗମାନଙ୍କ ପାଇଁ ହୋଇଥିବା ଯୋଜନାଗୁଡ଼ିକ ଠିକ୍ ଭାବେ କାର୍ଯ୍ୟକାରୀ ହେଉନି, ଯାହାର ଉଦାହରଣ ଏଥିରୁ ଦେଖିବାକୁ ମିଳୁଛି। ସରକାର ଆଦିବାସୀ ତଥା ଜଣେ ଦିବ୍ୟାଙ୍ଗ ପିଲା ପାଇଁ କେତେ ତତ୍ପର, ତାହାର ଏଥିରୁ ଅନୁମାନ ଆପଣ କରିପାରିବେ। କେବେ ମଧୁକୁ କୃତ୍ରିମ ଗୋଡ଼ ଓ ଟ୍ରାଇସାଇକେଲ ମିଳୁଛି, ତାହାକୁ ହିଁ ଅପେକ୍ଷା। ଏତିକି ସରକାରଙ୍କୁ ଅନୁରୋଧ ରହିବ, ସେ ଯଥାଶୀଘ୍ର ମଧୁଙ୍କୁ ଉତ୍ତମ ଚିକିତ୍ସାର ସାହାଯ୍ୟ କରନ୍ତୁ ଓ ତାଙ୍କ ପାଠ ପଢ଼ିବା କଥା ବି ବୁଝନ୍ତୁ।
ନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।